ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ହେ କାଳିଆ ସାଆନ୍ତ, ମୁଁ ତୁମର, ମୁଁ ତୁମର, ମୁଁ ତୁମର, ତୁମ ଚରଣରେ ଲୀନ କରିଦିଅ ମୋତେ ପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ। ଆଜିର ସକାଳକୁ ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆସୁଛି ବାତ୍ୟା, ବାତ୍ୟାର ନାମ ହେଉଛି ଦାନା। ମୁଁ ମୋର ସକାଳର ଯାହା କର୍ମ ଘରେ ସାରି ପଳେଇ ଆସିଛି ଛାତ ଉପରକୁ। ଏଇଟା ତ ମୋର ଦୈନନ୍ଦିନ କାମ, ପକ୍ଷୀମାନଙ୍କ ସହିତ କିଛି ସମୟ ବିତେଇବା, ତା ସହିତ ନିଜ ଯେଉଁ ମୁଁ ପ୍ଲାଣ୍ଟସ୍ ଗୁଡ଼ିକ ଲଗେଇଥାଏ, ସେଗୁଡ଼ିକ ମୋ ଜୀବନ କହିଲେ ଚଳେ। ସେଗୁଡ଼ିକ କିପରି ଏଇ ଦାନା ବାତ୍ୟା ଯେଉଁ ଦାନା ଆସୁଛି ତା କବଳରୁ ସୁରକ୍ଷିତ ରଖିବି, ତା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି, ଆପଣମାନେ ଦେଖନ୍ତୁ। କାମ ତ କରୁଛି ଛାତ ଉପରେ, ସେଇ ଭିତରେ ପଦେ ମୁଁ ଏଇ ଦାନା ବିଷୟରେ ଆପଣମାନଙ୍କ ପାଖରେ ଉପସ୍ଥାପନା ରଖୁଛି। ଦାନା ଆସୁଛି ପ୍ରଳୟ ରୂପ ଧରି, ଦାନା ଆସୁଛି ପ୍ରଳୟ ରୂପ ଧରି, ସାଗର ଗର୍ଜନ କଲା, କେତେ ଭୟଙ୍କର କିଏ ବା ଜାଣିଛି, ସବୁରି ନିଦ ହଜିଲା, ସବୁରି ନିଦ ହଜିଲା। କେମିତି ଲାଗିଲା ଏଇ ପଦକ କହିବେ। ଆଉ ନିଜର ଆବଶ୍ୟକ ଠାରୁ ଅଧିକ ସାମଗ୍ରୀ କିଣି ଘରେ ସାଇତି ରଖିବେନି ଏବଂ ପ୍ରକୃତ ଦର ଥିବା ଠାରୁ ଅଧିକ ଦର ଥିବା ସାମଗ୍ରୀ ଜମା ବି କିଣିକି ରଖନ୍ତୁ ନାହିଁ ଏବଂ ବିଜୁଳି ଆଲୋକ ଉପରେ ସମ୍ପୂର୍ଣ୍ଣ ନିର୍ଭର ନକରି ବ୍ୟାଟେରୀ ଚାଳିତ ଯନ୍ତ୍ର ଗୁଡ଼ିକ ଚାର୍ଜ କରି ପାଖରେ ରଖନ୍ତୁ। ଏତିକି ମୋର ଆପଣଙ୍କ ପାଖରେ କରହସ୍ତ ଯୋଡ଼ି ନିବେଦନ କରୁଛି। ଆଉ ଅଧିକ ଭୟଭୀତ ମଧ୍ୟ ହୁଅନ୍ତୁ ନାହିଁ, କାରଣ ଯାହା ପ୍ରକୃତିର ନିୟମ ଥିବ ତାହା ହିଁ ହେବ। ସେ ଭିତରେ ମୁଁ ମୋର ଛାତଟିକୁ ଭଲ ଭାବରେ କ୍ଲିନ୍ କରି ମୋର ପ୍ଲାଣ୍ଟସ୍ ଗୁଡ଼ିକ ଯେଉଁ ମୋର ପାରାପେଟି ବୁଲା ହେଇଥିଲା, ମୁଁ ତା ଉପରେ ରଖିଥାଏ। କିଛି ପ୍ଲାଣ୍ଟସ୍ ରଖିଥାଏ, ସବୁ ପ୍ଲାଣ୍ଟସ୍ ନୁହେଁ। ସେଗୁଡ଼ିକ ମୁଁ ତଳକୁ ନେଇ ଆସୁଛି, କାରଣ କେତେ ମାତ୍ରାରେ ପବନ ବୋହିବ, କେତେ ମାତ୍ରାରେ ବର୍ଷା ହେବ, ଆମକୁ ତ ଜଣା ନାହିଁ। ତଥାପି କାଳେ ପବନରେ ଗଛ ଗୁଡ଼ିକ ମୋର ଗଡ଼ି ପଡ଼ିବ କି ପଡ଼ିଯିବ, ଭାଙ୍ଗିଯିବ, ତ ଭୟ ଅଛି। ସେଥିପାଇଁ ମୁଁ ସେ ଗଛ ଗୁଡ଼ିକ ସବୁ ମୋର ସୁରକ୍ଷିତ ସ୍ଥାନକୁ ନେଇ ଆସୁଛି। ତଳେ ସବୁ ମୁଁ ମୋର ସଜେଇକି ଆଣିକି ରଖିଦେଉଛି। ଆଉ ଯେଉଁଗୁଡ଼ାକ ସବୁ ପତ୍ର ଗଛ ଡାଳ ଗୁଡ଼ାକ ଅଧିକ ହେଇଥିଲା, ତାକୁ ସବୁ ମୁଁ ଗୋଟେ ସୁତୁଲିରେ ବାନ୍ଧି ଦେଉଛି। ଯାହା ଯେତିକି ମୋର ମୋ ପ୍ଲାଣ୍ଟସ୍ ମାନଙ୍କ ଉପରେ ଏଇଗୁଡ଼ା ସବୁ ଏଇ ପାରାପେଟି ଉପରେ ରହିଛି, ଏଗୁଡ଼ା ସବୁ ତଳକୁ ଆଣିବା ନିହାତି ଦରକାର, ନହେଲେ ଗଡ଼ି ପଡ଼ିବାର ସମ୍ଭାବନା ଅଛି। ତେଣୁକରି ମୁଁ ମୋର ଯାହା ମୋର ପ୍ଲାଣ୍ଟସ୍ ଗୁଡ଼ିକୁ ସୁରକ୍ଷିତ କିପରି କ'ଣ ରଖିପାରିବି, ମୁଁ ତା ପାଇଁ ଗୋଟେ ଭିଡ଼ିଓଟି ବନେଇଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି, କାରଣ ଭିଡ଼ିଓ ତ ମୁଁ ଦେଖେ ସବୁବେଳେ, ବ୍ଲଗିଂ ଚ୍ୟାନେଲ୍ ଗୁଡ଼ିକ ଦେଖେ, କିନ୍ତୁ ମୁଁ ନିଜେ ନିଜେ ଭିଡ଼ିଓ କେବେ କରେନି। ଆଉ ଯେତେବେଳେ ମୁଁ ଭିଡ଼ିଓ କଲି, ମୁଁ ଜାଣିପାରୁଛି କେତେ ସମୟ ୟା ଭିତରେ ମୋତେ ଯାଉଛି ଭିଡ଼ିଓ ସୁଟ୍ କରିବା, ଏକଲା ସୁଟ୍ କରିବା, ତାକୁ ଏଡ଼ିଟିଂ କରିବା, ତା ଦେହରେ ଭଏସ୍ ଆଡ଼୍ କରିବା, କରି ଆପଣମାନଙ୍କ ପାଖରେ ସମ୍ମୁଖରେ ରଖିବା। କେବଳ ଆଉ କୌଣସି ପ୍ରକାର ଆଶା ନାହିଁ, କେବଳ ଆଶା ଅଛି ମୋର ମେମୋରି ଗୁଡ଼ିକ ଏଇଥିରେ କ୍ୟାପଚର୍ ହେଇକି ରହିଥାଉ, ଯେଉଁଟାକି ପର ମୁହୂର୍ତ୍ତରେ ମୁଁ ଦେଖିପାରିବି। ଏତିକି ମୋର ଆଶା ରଖି ମୁଁ ଭିଡ଼ିଓ ବନେଇଛି। ଆପଣମାନେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ମୋଟିଭେଟ୍ ହେବି ଆଉ କ'ଣ କ'ଣ ଭିଡ଼ିଓ ସବୁ ଭଲ ଭିଡ଼ିଓ ଆପଣଙ୍କ ଆଗରେ ରଖିପାରିବି। ଏଇ ଭିତରେ ମୁଁ ଗଛ ଗୁଡ଼ିକ ସବୁ ଆଣିକି ମୋର ତଳେ ସବୁ ସଜେଇ ଦେଇଛି, ଦେଖିପାରୁଥିବେ। ସବୁ ପ୍ଲାଣ୍ଟସ୍ ଗୁଡ଼ିକ ମୁଁ ତଳକୁ ପ୍ରଥମେ ଛାତ କ୍ଲିନ୍ କରି ସବୁ ପ୍ଲାଣ୍ଟସ୍ ଗୁଡ଼ିକ ମୁଁ ତଳକୁ ନେଇ ଆସିଛି। ଏପଟ ଛାତରେ କ'ଣ ଅଛି ତାକୁ ବି ମୁଁ ନେଇ ଆସିବି। ମୁଁ ତାପରେ ଫୁଲ୍ ଲୁକ୍ ଗୋଟେ ଆପଣଙ୍କର ଦେଖେଇବି। ଏତିକି ସହିତ ଭିଡ଼ିଓଟି ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ ଏବଂ ଶୁଭେଚ୍ଛା ଶୁଭକାମନା ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।